ଓଡ଼ିଶାରେ ସରକାର ଯେତେବେଳେ ପରିବର୍ତ୍ତନ ହେଇଛି ଏବଂ ବିଜେପି ନେତୃତ୍ୱାଧୀନ ସରକାର ଓଡ଼ିଶାରେ ଯେବେଠୁ ଚାଲିଲାଣି, ଆପଣମାନେ ଦେଖୁଥିବେ ପ୍ରତ୍ୟେକ ଦିନ ଦୁଷ୍କର୍ମ, ଗଣଦୁଷ୍କର୍ମ, ହତ୍ୟାକାଣ୍ଡ, ଅରାଜକତା, ଚୋରି, ଡକାୟତି, ରାହାଜାନି ସବୁଦିନ ପୃଷ୍ଠା ମଣ୍ଡନ କରୁଛି ଦୈନିକ ସମ୍ବାଦପତ୍ରମାନଙ୍କର ଏବଂ ଟିଭି ଚ୍ୟାନେଲମାନଙ୍କର। ଆପଣ ଦେଖିବେ ଯେ ପ୍ରତ୍ୟେକ ଦିନ 15 ଜଣରୁ ଅଧିକ ମହିଳାମାନଙ୍କ ଉପରେ ଏବଂ ଛାତ୍ରୀମାନଙ୍କ ଉପରେ ଦୁଷ୍କର୍ମ ଏବଂ ଗଣଦୁଷ୍କର୍ମ କରାଯାଉଛି। ଏବଂ ଏଇଭଳି ଏକ ସ୍ପର୍ଶକାତର ସମ୍ବେଦନଶୀଳ ଘଟଣା ଉପରେ ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତ ଟେକି ଦେଇଛନ୍ତି। ସରକାରଙ୍କ ଅପାରଗତା ସ୍ପଷ୍ଟ ଭାବରେ ବାରି ହେଇଯାଉଛି। ସରକାରଙ୍କ ନୀରବଦ୍ରଷ୍ଟା ସାଜିଛନ୍ତି ଏବଂ ଶାସନ କଳ, ପୋଲିସ, ପ୍ରଶାସନ ସବୁକିଛି ବର୍ତ୍ତମାନ ଅଚଳ ହେଲା ଭଳିଆ ଲାଗୁଛି। ଆପଣ ଜାଣିଥିବେ ଯେ ଗୋପାଳପୁରରେ ଯେଉଁଭଳି ଭାବରେ ଜଣେ ଛାତ୍ରୀଙ୍କୁ ତାଙ୍କ ସହପାଠୀଙ୍କ ଗଛରେ ବାନ୍ଧି ଦେଇକି ଜଣକ ପରେ ଜଣେ ଯେଉଁଭଳି ଭାବରେ ବିଭତ୍ସ ଭାବରେ ଗଣଧର୍ଷଣ କଲେ, ୟାଠାରୁ ଲଜ୍ଜାଜନକ ଘଟଣା ଓଡ଼ିଶା ପାଇଁ ଏବଂ ଓଡ଼ିଶାର ଛାତ୍ର ସମାଜ ପାଇଁ କିଛି ନଥାଇପାରେ। ଅଞ୍ଜନା ମିଶ୍ରଙ୍କ ଘଟଣାଠାରୁ ମଧ୍ୟ ଇଏ ବଳିଗଲା। କେବଳ ଗୋପାଳପୁର ନୁହଁ, ଆପଣ ଦେଖିବେ କେଉଁଝରଠୁ ଆରମ୍ଭ କରି, ବାଲେଶ୍ୱରଠୁ ଆରମ୍ଭ କରି, ନୀଳଗିରିଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ଏହି ରେପ୍, ମର୍ଡ଼ର ଏବଂ ବିଶେଷ କରିକି ଛାତ୍ରୀମାନଙ୍କୁ ଉପରେ ଯେଉଁ ଅସଦାଚରଣ କରାଯାଉଛି, ଗଣଦୁଷ୍କର୍ମ କରାଯାଉଛି, ଏହା ଓଡ଼ିଶାର ଚିତ୍ରକୁ ଭାରତର ମାନଚିତ୍ରରେ, ବିଶ୍ୱ ମାନଚିତ୍ରରେ ନିନ୍ଦିତ କରୁଛି। ଏବଂ ଏଇଭଳି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ତାକୁ କେବେ ବି ଯୁବକ ଏବଂ ଛାତ୍ର ସମାଜ ତାକୁ ଆଦୌ ଗ୍ରହଣ କରିପାରୁନାହାନ୍ତି। ଏବଂ ଏହି ଘଟଣାକୁ ନେଇକି ଆମେ ତୀବ୍ର ମାତ୍ରାରେ ବିରୋଧ କରିବୁ ଏବଂ ଯେଉଁ ପର୍ଯ୍ୟନ୍ତ ପ୍ରଶାସନ ନ ଚେତିଛି, ସେ ପର୍ଯ୍ୟନ୍ତ ଆଗକୁ ଆନ୍ଦୋଳନ ଜାରି ରହିବ। ଏବଂ ମୁଁ ଆପଣଙ୍କୁ କହି ରଖେ ଯେ ବିଗତ ଦିନମାନଙ୍କରେ ଆପଣ ଦେଖିବେ ଯେ ଆମେ ବିଧାନସଭାରେ, ବିଧାନସଭା ବାହାରେ ଏ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ବିଶଦ ଭାବରେ ଆମେ ଆଲୋଚନା କରିଛୁ, ସରକାରଙ୍କୁ ଚେତାବନୀ ଦେଇଛୁ। କିନ୍ତୁ ସରକାର ଉତ୍ସବ ମନାଉଛନ୍ତି, ଗଣଧର୍ଷଣର ଉତ୍ସବ। ସରକାରଙ୍କୁ ଲାଜ ନାହିଁ? ଯେତେବେଳେ ଡାଇରିଆ ଚାଲିଛି, ଯେତେବେଳେ ଗଣଦୁଷ୍କର୍ମ ବଢ଼ି ବଢ଼ି ଚାଲିଛି, ଦେଶ ବିଦେଶରୁ ଯେତେବେଳେ ଓଡ଼ିଶାର ଖ୍ୟାତି ଉପରେ ଆଞ୍ଚ ଆସୁଛି, ବିଭିନ୍ନ ଟିପ୍ପଣୀମାନ ଆସୁଛି, ସେତେବେଳେ ଉତ୍ସବ ମନେଇବାରେ ଲାଗିଛନ୍ତି ମୋହନ ମାଝୀ ସରକାର। ଏବଂ ଏଇଭଳି ଲଜ୍ଜାଜନକ ପରିସ୍ଥିତି ଓଡ଼ିଶା ପାଇଁ ଆଣିଦେଇଛନ୍ତି। ହଇଜା ହେଲା, 13 ଦିନ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତା ଉପରେ ରିଭ୍ୟୁ ନେଉଛନ୍ତି। କାହିଁ ପ୍ରଥମ ଦିନରୁ ନେଲନି, ଅଟକେଇଲନି? ଯେତେବେଳେ ହଜାର ହଜାର ଲୋକ ଆକ୍ରାନ୍ତ ହେଲେ, ଛଅ ସାତଟା ଆଠଟା ଜିଲ୍ଲାକୁ ବ୍ୟାପିଲା, 10 ଦିନ ପରେ ଯିବେ ମନ୍ତ୍ରୀ, 12 ଦିନ 13 ଦିନ ପରେ, 14 ଦିନ ପରେ ମୁଖ୍ୟମନ୍ତ୍ରୀ ତାକୁ ରିଭ୍ୟୁ କରିବେ। ଏ ନାଟକ ଆଉ ପ୍ରହସନ ଆଉ ଚଳିବ ନାହିଁ। ଓଡ଼ିଶାର ଯୁବକ ଏବଂ ଛାତ୍ର ସମାଜ ଏହାର ତୀବ୍ର ଜବାବ ଦେବେ ଆଗାମୀ ଦିନରେ। ଏବଂ ମୋହନ ମାଝୀ ସରକାର ଆଜି ଆସ୍କାରେ ମୋହନ ମାଝୀଙ୍କ ଗସ୍ତ ସମୟରେ ହଜାର ହଜାର ଯୁବକ ଆଜି ବିରୋଧ କରିଥିଲେ ତାଙ୍କ ଗସ୍ତକୁ। ଗଞ୍ଜାମରେ ପ୍ରତ୍ୟେକ ଦିନ ଦୁଇଟିରୁ ଅଧିକ ମର୍ଡର ଏବଂ ରେପ୍ ହେଉଛି ପ୍ରତ୍ୟେକ ଦିନ। ଗଞ୍ଜାମର ଅଶାନ୍ତ ପରିସ୍ଥିତିକୁ ନେଇକି ଯୁବକ ଛାତ୍ରମାନେ ଆଜି ଯେତେବେଳେ ପ୍ଲାକାର୍ଡ, ପିକେଟିଂ ଏବଂ ବିକ୍ଷୋଭ କରୁଥିଲେ, ସେତେବେଳେ 50 ଜଣରୁ ଅଧିକଙ୍କୁ ଆରେଷ୍ଟ କରିକି ଆସ୍କା ଥାନାରେ ରଖାଯାଇଛି। ଏଇଭଳି ପରିସ୍ଥିତି ପାଇଁ ଖୋଦ୍ ମୁଖ୍ୟମନ୍ତ୍ରୀ ଏବଂ ସରକାର, ବିଜେପି ସରକାର ଦାୟୀ। ଏବଂ ବାରମ୍ବାର ଚେତାବନୀ ସତ୍ତ୍ୱେ ଏ ଡବଲ ଇଞ୍ଜିନ୍ ସରକାର ବର୍ତ୍ତମାନ ଗଣଧର୍ଷଣର ସରକାର ପାଲଟିଛି। ଏବଂ ଓଡ଼ିଶାର ରାଜନୈତିକ ଇତିହାସରେ କେବେ ବି ଏଭଳି ପରିସ୍ଥିତି ଦେଖିବାକୁ ମିଳିନଥିଲା ଏବଂ ଇଏ ଓଡ଼ିଶା ପାଇଁ ଗୋଟେ ଲଜ୍ଜା ଆଣିଛି। ଏବଂ ଓଡ଼ିଶାର ଯୁବକ ଛାତ୍ରମାନେ ଏହାକୁ ଦୃଢ଼ ଭାବରେ ବିରୋଧ କରିବେ ଏବଂ ମୋହନ ମାଝୀ ସରକାରକୁ କଡ଼ା ଜବାବ ଦେବେ। ମୁଁ ବର୍ତ୍ତମାନ ଅନୁରୋଧ କରିବି ବାଙ୍କିର ମାନ୍ୟବର ବିଧାୟକ ତଥା ବିଜୁ ଛାତ୍ର ଜନତା ଦଳର ପୂର୍ବତନ ସଭାପତି, ବର୍ତ୍ତମାନ ଛାତ୍ର ଦାୟିତ୍ୱରେ ଅଛନ୍ତି, ସେ ତାଙ୍କ ବକ୍ତବ୍ୟ ରଖିବେ।
ଓଡ଼ିଶାରେ ଯେଉଁଭଳି ଭାବେ ଛାତ୍ରୀମାନେ ସମ୍ପୂର୍ଣ୍ଣ ଭାବେ ଅସୁରକ୍ଷିତ, ପ୍ରତ୍ୟେକ ଦିନ ଯେଉଁଭଳି ଭାବେ ଛାତ୍ରୀମାନେ ଗଣଦୁଷ୍କର୍ମ ଏବଂ ବଳାତ୍କାରର ଶିକାର ହେଉଛନ୍ତି। ଏଇ କଥାକୁ ଆଖି ଆଗରେ ରଖି ଆମେ ଆଗାମୀ 25 ତାରିଖ ଦିନ ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ଷ୍ଟ୍ରାଇକ୍ର ଡାକରା ଦେଉଛୁ, ଯେଉଁଥିରେ ଛାତ୍ରଛାତ୍ରୀମାନେ ଶ୍ରେଣୀ ବର୍ଜନ କରିବେ, ପିକେଟିଂ କରିବେ, କଳା ବ୍ୟାଜ୍ ପରିଧାନ କରିବେ, କୁଶପୁତ୍ତଳିକା ଦାହ କରିବେ। ଏଭଳି ବିଭିନ୍ନ କାର୍ଯ୍ୟକ୍ରମ ଆଗାମୀ 25 ତାରିଖ ଦିନ ଅନୁଷ୍ଠିତ ହେବାକୁ ଯାଉଛି। ଓଡ଼ିଶାର ଅସ୍ମିତା ଏବଂ ସ୍ୱାଭିମାନକୁ ସୁରକ୍ଷା ଦେବା ପାଇଁ ଆଜି ଆମେ ଓଡ଼ିଶାର ଦାୟିତ୍ୱ ସମ୍ପନ୍ନ ଛାତ୍ର ସମାଜକୁ ଅନୁରୋଧ କରିବାକୁ ଚାହୁଁ, ଆଗାମୀ 25 ତାରିଖ ଦିନ ଅନୁଷ୍ଠିତ ହେବାକୁ ଯାଉଥିବା ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ଷ୍ଟ୍ରାଇକ୍କୁ ସଫଳ କରିବା ପାଇଁ ଓଡ଼ିଶାର ସମ୍ପୂର୍ଣ୍ଣ ଛାତ୍ର ସମାଜ ଆଗେଇ ଆସନ୍ତୁ। ଯେଉଁଭଳି ଭାବେ ପ୍ରତ୍ୟେକ ଦିନ ଓଡ଼ିଶାର ଛାତ୍ରଛାତ୍ରୀମାନେ କଲେଜ ଯାଉଥିବା ବେଳେ ଛାତ୍ରୀମାନଙ୍କୁ ଯେଉଁଭଳି ଭାବେ ଅଘଟଣ ଘଟୁଛି, ତାଙ୍କ ସହିତ ଫିଜିକାଲ ଆସଲ୍ଟ କରାଯାଉଛି, ତାଙ୍କ ଉପରେ ଦୁଷ୍କର୍ମ କରାଯାଉଛି, ପ୍ରତ୍ୟେକ ଦିନ ବିଭିନ୍ନ ଜିଲ୍ଲା ଆପଣମାନେ ଦେଖୁଥିବେ, କେଉଁଠି ମାଇନର ଷ୍ଟୁଡେଣ୍ଟକୁ ରେପ୍ କରାଗଲାଣି, କେଉଁଠି କଲେଜ ଯାଉଥିବା ଛାତ୍ରୀ ତା ବନ୍ଧୁ ସହିତ ଯେତେବେଳେ କୁଆଡ଼େ ଯାଉଛି, ସେଠି ତାକୁ ରେପ୍ର ସାମ୍ନା ହେବାକୁ ପଡୁଛି, ଦୁଷ୍କର୍ମର ଶିକାର ହେବାକୁ ପଡୁଛି। ଆ ବିରୁଦ୍ଧରେ ଆମେ ଆଗାମୀ 25 ତାରିଖ ଦିନ ସ୍ୱର ଉତ୍ତୋଳନ କରିବୁ ଏବଂ ମୋର ଅନୁରୋଧ ରହିବ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ, ଆମେ ମିଳିତ ଭାବେ ସ୍ୱର ଉତ୍ତୋଳନ କରିବା। ଓଡ଼ିଶାର ଭଉଣୀମାନଙ୍କୁ ସୁରକ୍ଷା ଦେବା ପାଇଁ ଆମେ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ, ଯେଉଁଭଳି ଭାବେ ଓଡ଼ିଶାର ଭଉଣୀମାନେ ଗଣଦୁଷ୍କର୍ମର ଶିକାର ହେଉଛନ୍ତି। ମୋର ଆପଣଙ୍କ ମାଧ୍ୟମରେ ଓଡ଼ିଶାର ସମସ୍ତ ଛାତ୍ର ସମାଜକୁ ନିବେଦନ ରହିବ, ଯେଉଁଭଳି ଭାବେ ଓଡ଼ିଶାର ଗୋଟେ ପରିଚୟ ଥିଲା ଶାନ୍ତିପ୍ରିୟ ରାଜ୍ୟ ଭାବେ, କିନ୍ତୁ ବିଗତ ବର୍ଷେ ଭିତରେ 3000ରୁ ଉର୍ଦ୍ଧ୍ୱ ରେପ୍ କେସ୍, ଗଣଦୁଷ୍କର୍ମ, ଦୁଷ୍କର୍ମର ରିପୋର୍ଟ ହେଇଛି ବିଭିନ୍ନ ପୋଲିସ ଷ୍ଟେସନରେ ଏବଂ ଓଡ଼ିଶାରେ। ଓଡ଼ିଶା ଯେଉଁଭଳି ଭାବେ ସର୍ବଭାରତୀୟ ସ୍ତରରେ ନିନ୍ଦିତ ହେଉଛି, ଯେଉଁଭଳି ଭାବେ ମହିଳାମାନଙ୍କୁ ନେଇ ପ୍ରତ୍ୟେକ ଦିନ ଖବରକାଗଜର ଶିରୋନାମା ପାଲଟୁଛି, ଖବରକାଗଜ ମଣ୍ଡନ କରୁଛି, ଆ ବିରୁଦ୍ଧରେ ଆମେ ଗଣତାନ୍ତ୍ରିକ ପ୍ରକ୍ରିୟାରେ 25 ତାରିଖ ଦିନ ବିଭିନ୍ନ କ୍ୟାମ୍ପସରେ ଷ୍ଟୁଡେଣ୍ଟ ଷ୍ଟ୍ରାଇକ୍ର ଡାକରା ଦେଉଛୁ।